ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି କି? ତେବେ ଆପଣଙ୍କୁ ୱାର୍କ ଅର୍ଡର କେବେ ମିଳିବ, ଯାହାଫଳରେ ଆପଣଙ୍କ ଖାତାରେ ଟଙ୍କା ଜମା ହେବ ଆଉ ଆପଣ ମଧ୍ୟ ଘର ଷ୍ଟାର୍ଟ କରିପାରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି। ଆପଣମାନେ ଜାଣିଥିବେ, ଯେଉଁମାନେ ଅନଲାଇନରେ କିଛି ଆବେଦନ କରିଥିଲେ, ପ୍ଲସ୍ ଆଉ କିଛି ହିତାଧିକାରୀ ସର୍ଭେ ଥ୍ରୁରେ ମଧ୍ୟ ଆବେଦନ କରିଥିଲେ। ଏବେ ତ ସର୍ଭେ ଶେଷ ହୋଇଛି। କେବେ ଟଙ୍କା ଆସିବ ବା ୱାର୍କ ଅର୍ଡର ଲିଷ୍ଟ କେବେ ଆସିବ, କେମିତି ମଧ୍ୟ ଆପଣ ଚେକ୍ କରିବେ, ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ବି ଏଇଥିପାଇଁ ଭିଡ଼ିଓ ଦେଖୁଥିବେ, ଏହା ଛଡ଼ା ଏହାକୁ ନେଇ ବହୁତ ସାରା କମେଣ୍ଟ ବି ଆସେ ଆମକୁ, ତ ଭିଡ଼ିଓରେ ଜାଣିବା, ଟାଇମ୍ ୱେଷ୍ଟ କରିବାନି। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଜାଣିଥିବେ, ଆମ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ଏବେ ମଧ୍ୟ ଆସିଥିଲା ଅନ୍ତ୍ୟୋଦୟ ଗୃହ ଯୋଜନା। ତେବେ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେତିକି ଟଙ୍କା ମିଳିଥାଏ, ଆବାସ ଯୋଜନା ଅଧୀନରେ ମଧ୍ୟ ସେତିକି ଟଙ୍କା ମିଳିଥାଏ, ଯାହାକି ଗ୍ରାମୀଣ କ୍ଷେତ୍ରରେ 1,20,000 ଟଙ୍କା, ସହରାଞ୍ଚଳ କ୍ଷେତ୍ରରେ 1.5 ଲକ୍ଷ ଟଙ୍କା। ତେବେ 1,20,000 ମିଳିବା ବାଦ ଯେଉଁମାନେ ସବସିଡି ଆକାରରେ ମିଳିଥାଏ, 3 ମାସ ଭିତରେ ଘର କମ୍ପ୍ଲିଟ୍ କଲେ କିଛି ଟଙ୍କା 20,000, 30,000 ରହିଛି, ପ୍ଲସ୍ ଆମର 6 ମାସ ଭିତରେ, ବର୍ଷ ଭିତରେ, ତ ଇଏ ମଧ୍ୟ କରିବା ଦ୍ୱାରା ଆପଣ କିଛି ସବସିଡି ବି ମଧ୍ୟ ମିଳିଥାଏ। ତ ତାହା ବି ମଧ୍ୟ ମିଳିବ, କିନ୍ତୁ ଟଙ୍କା ଯଦି 1,20,000 ମିଳିଥାଏ। ଏବେ କିଛି ସୂଚନା ମୁତାବକ, ଏବେ ତ ଜୁନ ସରିଲାଣି। ପ୍ରତିବର୍ଷ ସରକାର କଣ କରୁଛନ୍ତି, ଯେତେବେଳେ ଠିକ ବର୍ଷା ହିଁ ହଉଛି, ସେଇ ସମୟରେ ସେ ମଧ୍ୟ ଘର ଦେଇ ଦଉଛନ୍ତି। ଗତ ବର୍ଷ ବି ସେମିତି ହେଇଥିଲା, ବର୍ଷା ସିଜନ ଦେଇ ଦଉଛନ୍ତି। ଆରେ ଭାଇ, ବର୍ଷା ସିଜନ ଦେବା ଦ୍ୱାରା ମାଲ ସବୁ ଆସିବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ। କାହାର କୋଉଠି ରାସ୍ତା ଠିକ ନଥିବ, ତ କୋଉଠୁ ଇଟା ଆସିବ, ବାଲି, ସିମେଣ୍ଟ। କିନ୍ତୁ ସେ ସମୟ ଟିକେ ରେଟ୍ ସମାନ, ସବୁ ରେଟ୍ ଶସ୍ତା ରହିଥାଏ। କିନ୍ତୁ ସମାନ ରହିଲେ କଣ ହବ, ଯେତେବେଳେ ଏକାବେଳେ ଆବାସ ଯୋଜନା ଆସିବ ମାନେ ତ ଏକାବେଳେ ସବୁ ଜିନିଷ, ସିମେଣ୍ଟ, ରଡ ସବୁ, ବାଲି ପତ୍ର ସବୁ ରେଟ୍ ମଧ୍ୟ ବଢାଇ ଦଉଛନ୍ତି। ପ୍ଲସ୍ ବର୍ଷା ପାଇଁ ମଧ୍ୟ ସବସିଡି ବି ବହୁତ ଲୋକ ମଧ୍ୟ ପାଇପାରୁନାହାନ୍ତି। ତ ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଠିକ ପ୍ରତିବର୍ଷ ମଧ୍ୟ ସରକାର ବର୍ଷା ସିଜନରେ ଦେଇ ଦଉଛନ୍ତି। ତ ଯାହା ବି ହଉ, ଇଏ ସୂଚନା ମୁତାବକ ଜୁନ ତ ସରିଗଲାଣି, ଜୁଲାଇ ମାସ ସୁଦ୍ଧା, ମାନେ ସେକେଣ୍ଡ ୱିକ୍ ସୁଦ୍ଧା ଆବାସ ଯୋଜନାର ୱାର୍କ ଅର୍ଡର ମଧ୍ୟ ଆସିବ ବୋଲି। ତେବେ ୱାର୍କ ଅର୍ଡର ଆସିଲେ ଆପଣମାନେ ତାର ଲିଷ୍ଟ ଚେକ୍ କରିପାରିବେ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ବାହାରିଥିବ, ତ ଜାଣନ୍ତୁ ସେମାନଙ୍କର 100% ଘର ରହିଲା ଆଉ ଏଥିରେ କୌଣସି ମଧ୍ୟ କଟିବାର ଚାନ୍ସ ହିଁ ନାହିଁ। ୱାନ୍ ଟାଇମ୍ ୱାର୍କ ଅର୍ଡର ଆସିଲେ ବାସ୍ ଆପଣ ବୋରିଂ କରିକି ଗେଟ୍ ବି ମଧ୍ୟ ପକାଇ ପାରିବେ। ତାପରେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା ହେବ। ଏକଥା ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ବି ସେମାନେ ମଧ୍ୟ ଜାଣିଦିଅନ୍ତୁ। ତା ଛଡ଼ା ଯେମିତିକି କହିଲି ମୁଁ, ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଯୋଉ ରହିଛି, ତ ସେ ବି ମଧ୍ୟ ସେମ୍ ପ୍ରୋସେସ। ଯେଉଁମାନେ ଆବାସ ଯୋଜନା ଯାହାକୁ ନ ମିଳୁଛି, ତ ସେମାନେ ମଧ୍ୟ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରିବେ। ମାସେ ଦେଢ଼ 2 ମାସ ତଳେ ମଧ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରତି ପଞ୍ଚାୟତ ୱାଇଜ ମଧ୍ୟ ଘର ବଣ୍ଟନ କରୁଥିଲେ, କିଛି 10 ଜଣଙ୍କୁ ପ୍ରତି ପଞ୍ଚାୟତରେ କହୁଥିଲେ। ତ ଏମିତି ଯାହା ବି ହଉ, ଗାଣ୍ଡି ମୁଣ୍ଡ ନାହିଁ, କାହାକୁ କାହାକୁ ମିଳୁଛି, ଯାହାକୁ ମିଳୁଛି ମିଳୁଛି, ଯେଉଁମାନେ ଫିଲ୍ଡକୁ ବାହାରିଲା ତାକୁ ମିଳିଲା, ଯେ ନିହାତି ଗରିବ। ଏବେ ବି ଆମ ଓଡ଼ିଶାରେ ଦେଖିବେ, ବହୁତ ଅନେକ ଗରିବ ହିତାଧିକାରୀ ଅଛନ୍ତି ସେଇ ସବୁ ଜିଲ୍ଲାମାନଙ୍କରେ, କିଛି ଯେଉଁମାନେ ତଳମାଳିଆ ଏରିଆ ଅଛି, ତ ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଯେଉଁମାନେ ଫିଲ୍ଡକୁ ବାହାରିଲେ, କାହା ସହିତ ମିଶିଲେ, ତ ସେମାନଙ୍କର ଆଗର ହେଇଯାଉଛି। ତ ଇଏ ଥିଲା କିଛି ଅପଡେଟ୍, ଖୁବ୍ ଶୀଘ୍ର ମଧ୍ୟ ଆସିଯିବ। ତା ଛଡ଼ା ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଥିଲେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଏବେକା ଏବେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।